ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖନ୍ତୁ ଆପଣମାନେ, ଆମର ଆଜି କୁହ ପ୍ରତିଷ୍ଠା ଚାଲିଛି।
ଅଭୟ ଚରଣାରବିନ୍ଦେ ସୁବର୍ଣ୍ଣ ପୁଷ୍ପାଞ୍ଜଳି ସମର୍ପୟାମି।
ଦେଖନ୍ତୁ, ବ୍ରାହ୍ମଣ ଆସିକି ଆମର କୁହ ପ୍ରତିଷ୍ଠାର ମନ୍ତ୍ର ବି ପଢ଼ୁଛି। ଚାଲନ୍ତୁ ଦେଖିନେବା ଆଜିର ବ୍ଲଗ୍ଟି।
ସବୁ ମେକଅପ୍ ହେଲା, କିନ୍ତୁ ଗୋଟେ ଜିନିଷ ବାକି ରହିଲା। କହିପାରିବେ ସେ ଜିନିଷଟା କ'ଣ ବାକି ରହିଲା? ସବୁ ମେକଅପ୍ ହେଲା, କିନ୍ତୁ ଭଲ ଲାଗୁଛି। ଗୋଟେ ଜିନିଷ ଯୋଗୁଁ ମେକଅପ୍ଟା ପୁରା ଖାଲି ଖାଲି ଲାଗୁଛି। କମେଣ୍ଟ କରି କୁହନ୍ତୁ କେଉଁ ମେକଅପ୍ଟା ଖାଲି ଖାଲି ଲାଗୁଛି, କେଉଁ ଖାଲି ଲାଗୁଛି। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ନିଶ୍ଚିତ। ସେ ଜିନିଷଟା ହେଉଛି ଏଇଟା, ସିନ୍ଦୁର। ଦେଖନ୍ତୁ, ସିନ୍ଦୁର ଏ ଦୁଇଟା ଲଗେଇଲେ ପୁରା ମେକଅପ୍ କଭର୍ ହେଇଛି। ଦେଖନ୍ତୁ, ମୁଁ ଏବେ ମେକଅପ୍ ନେଇକିରି ବାହାରି ପଡ଼ିଲି ଭୋଜି ଖାଇବା ପାଇଁ। ଦେଖିକି କୁହନ୍ତୁ ମୋ ମେକଅପ୍ କେମିତି ହେଇଛି। ଆଉ ଦେଖନ୍ତୁ, ଆମ ବାରିପଟଟା କେତେ ସୁନ୍ଦର ହେଇଗଲା। ଏଇଠି ଆମର କୂଅ ବି ହେଇଗଲା। କୂଅ ନଥିଲା ଆମର ବାରିପଟେ, କୂଅ ବି ଏଇଠି ହେଇଗଲା। ବାରିପଟ କୂଅ ହେଇକି କୂଅ ବି ପ୍ରତିଷ୍ଠା କରାହେଇଗଲାଣି। ପୁରା ପୁରା ଟୋଟାଲ ବାରିଟା ଆମର ସିମେଣ୍ଟ କଂକ୍ରିଟ୍ କରାହେଇଯାଇଛି। ଆମର ଏଇଠି ପୁରା ବସା ବସି, ଖିଆ ପିଆ ସବୁ ଏଇଠି ବ୍ୟବସ୍ଥା ହେଇଛି। ଆଉ ବାକି ମାଟି ଘରଟା ହିଁ ଅଛି ଗୋଟେ ରୁମ୍। ଏଇଟା ଆମର ସବୁ କାଠ ଅଛି ଭୋଜି ପାଇଁ ରୋଷେଇ କରିବା ପାଇଁ। ଭାଇର ମ୍ୟାରେଜ୍ ପରେ ଏଇ ଘରଟାର କାମ ଆରମ୍ଭ କରିବା। ଏଇଟା ଚାଳ ନୁହଁ, ଟିଣ ଘରଟା। ଭାଇର ବାହାଘର ଏବେ ତ ସାନ ଭଉଣୀର ମ୍ୟାରେଜ୍ ପାଇଁ ଏତିକି ହିଁ କରାହେଇଛି। ତାପରେ ଭାଇର ମ୍ୟାରେଜ୍ ପାଇଁ ଆଉ ଟିକେ କରା ହେବ। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଭଉଣୀର ବାହାଘର ଦେଖେଇବା। ଭଉଣୀର ବାହାଘର ପରେ ମୁଁ ଆଉ ଥରେ ସାଙ୍ଗ ବାହାଘରକୁ ଯିବି। ଚାଲନ୍ତୁ।
ଏମିତି ଏମିତି। ଛତା ନେଇକି ଯାଅ ଜାନୁ।
ଅପାକୁ ଟିକେ ଭଲରେ ଭିଡ଼ିଓ କରିଦେଇଛି।
ଛାଡ଼ ଦବୁ ୟୁଟ୍ୟୁବରେ।
ଆମେ ସବୁ ବାହାରିଲୁ ଦିଅ ଗଂସଣ ପାଇଁ। ଦିଅ ଗଂସଣ ନା ନାଇଁ ଏଇଟା କହୁଛନ୍ତି। ମୁଁ ଆଉ ଯିବିନି, ଏଠି ରହିଛି।
ସନ୍ଧ୍ୟା ଭିତରେ।
ବାହାରିଲୁ ମାମୁଁ ଘର ଯିବା ପାଇଁ। ପୁଣି ଆଉ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି, ଆଉ ଗୋଟେ ଶାଢ଼ୀ ଭାଇର। ବାକି ଏଇଠି ଭଉଣୀର ମ୍ୟାରେଜ୍ ପାଇଁ ଗୋଟେ ଶାଢ଼ୀ, ବାକି ସେଇଠି ଆଉ ଗୋଟେ ସାଙ୍ଗର ବାହାଘର ପାଇଁ ସେଇଠି ଗୋଟେ ଶାଢ଼ୀ। ଚାଲନ୍ତୁ ଦେଖିନେବା, ରାସ୍ତାରେ ଗଲାବେଳେ ଗିଫ୍ଟ ତା ପାଇଁ କିଣିକି ନେବି। ଆଉ ସାଙ୍ଗର ବାହାଘରକୁ ଯାଇ ପହଞ୍ଚିବା। ସେଇଠି ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ତ ଜାଣିନି, କହିପାରିବିନି କେତେ ଜଣ ସାଙ୍ଗ ହିଁ ଦେଖା ହେବେ, କାହିଁକିନା ମୋର ଘର ବାହାରିଲା ଆସି ଲେଟ୍ ହେଲାଣି। ସବୁ ସାଙ୍ଗ ଗୁଡ଼ାକ ପଳେଇଥିବେ କ'ଣ। ମୁଁ ଆସୁଛି ବୋଲି ବହୁତ ଗୁଡ଼ାଏ ଜାଣିଥିବେ ବୋଧେ, ଅପେକ୍ଷା କରିବେ। ମୁଁ ସମସ୍ତେ କଲ୍ କରି କହିଥିଲି ମୋତେ ଟିକେ ଅପେକ୍ଷା କରିବ ବୋଲି। ଚାଲନ୍ତୁ ଦେଖିନେବା ସତରେ ମୋତେ ଅପେକ୍ଷା କରୁଛନ୍ତି ନା ନାହିଁ। ମୁଁ ତ ସେ କଥା କହିପାରିନି ଫ୍ରେଣ୍ଡସ୍ ମାନେ ଅପେକ୍ଷା କରୁଛନ୍ତି ନା ନାହିଁ, କିନ୍ତୁ ମୋ ଭଉଣୀ, ମୋ ଭାଇମାନେ, ମୋ ମାମୁଁ ଘର ସମସ୍ତେ ମୋତେ ଅପେକ୍ଷା କରୁଛନ୍ତି ମୁଁ କେତେବେଳେ ଯାଇ ସେଠି ପହଞ୍ଚିବି। ଆଉ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ପ୍ଲିଜ୍ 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 ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏଇଠି ତ ଆରମ୍ଭ ହେଲା ମେକଅପ୍ ଭିଡ଼ିଓ, ଆଉ ବାକି କଷ୍ଟ୍ୟୁମ୍ ଭିଡ଼ିଓ। ଏଇଠି ତ ମୋ ସାନ ଭଉଣୀର ଗେଟଅପ୍, ମେକଅପ୍, ଆଉ ବହୁତ ସାରା ଜିନିଷ ଅଛି, ମୁଁ ଦେଖାଉନି, କିନ୍ତୁ ମୋ ଭିଡ଼ିଓ ତ ଆପଣମାନେ ଦେଖୁନାହାନ୍ତି, ସ୍କିପ୍ କରି ରଖିଦେଉଛନ୍ତି ନା ଫ୍ରେଣ୍ଡସ୍ ମାନେ। ମୁଁ ଟିକେ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ କରିବାକୁ ଭୁଲିବେନି। ଯଦି ମୋର
ଆସିକି ମୁଁ ପହଞ୍ଚିଗଲି ସାଙ୍ଗମାନଙ୍କ ପାଖରେ।
ଖାଇ ଖାଇ ଭୋକ ହେଇଗଲାଣି। ଏଇ ଆଉ ଗୋଟେ ହେଇଗଲା। ଇଏ ମୋ ସବସ୍କ୍ରାଇବର। ଆଉ କିଏ କିଏ ଆସନ୍ତି? ମାନେ ରିଲ୍ସ ଅଛି। ଇନଷ୍ଟାଗ୍ରାମ କରୁଥିଲା, ଖାଲି ଇନଷ୍ଟାଗ୍ରାମ।
ବ୍ଲଗ୍ କରୁଛି ସବୁ। ମୁଁ କଣ ହେଇଗଲିଣି?
ନାଇଁ, ତୁ ଉଠା।
Arrange marriage.
କହୁନୁ, ଗୋଟେ ଷ୍ଟୋରିରେ କହୁନୁ।
ଆମର ଇଏ ଗୋଟେ ସାଙ୍ଗ ପିଲାଦିନର, ଇଏ ମୋର ସାଙ୍ଗ, ଆର୍ମି ଚାକିରି କରିଛି। ଆଜି ମ୍ୟାରେଜ, ବାହାଘର ଆର ହେଉଛି। ଆଉ ଭୋଜି ଖାଇବାକୁ ଆସିବେ। ଆମର ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ମାଛ, ଦହି ବାଇଗଣ ଆଉ ପାମ୍ପଡ଼ ହେଇଛି।
ଆଉ କଣ?
ରୋଷେଇ କରି ବଢ଼ିଆ ଭଲ ରୋଷେଇ।
ଇଏ ବ୍ରାହ୍ମଣ ଅଛି, ଆମର ରୋଷେଇ କରିବା ପାଇଁ କିଛି ଅସୁବିଧା ନାହିଁ।
ମତେ ଡାକିବେ।
ବଳ ଅଛି ବାଢ଼ିବା ପାଇଁ।
ଦେଖ, ଇଏ ଗୋଟେ ମୋର ସାଙ୍ଗ, ହଜବେଣ୍ଡ ନ ଆଣିକିରି ପଳେଇ ଆସିଛି ଖାଇବା ପାଇଁ।
ହଜବେଣ୍ଡ ଫରେନରୁ ଡାକିକି ଆଣି।
ହଁ, ଆଣେ।
ଆଉ ଲାଇକ୍ ସବସ୍କ୍ରାଇବ କରିବେ।
ଆଉ
ଫଲୋଅର୍ସ ବଢ଼େଇବେ,
ଲାଇକ୍ ଭଲ, ସବସ୍କ୍ରାଇବ କରିବେ।
ତମେ ଏମାନେ କରୁଛ, ଏମାନେ କରୁନାହାନ୍ତି, ଖାଲି ମିଛ କହୁଛନ୍ତି।
ଆମ ଆଇଡି।
ଇଏ ଜବ୍ କରୁଛି, ଇଏ ମତେ ଆହୁରି କହୁଛି ୟୁଟ୍ୟୁବରେ ପଇସା ଆଇଲେ ଦେବି।
ମୋର ଭଲ ସାଙ୍ଗ, ବାହା ହେଇଛି ହେଲେ ମତେ ଭଲ।
ଏ ଫଟୋଟା
ଆଉ ଇଏ ତ
ହେଲା ଭାଇ, ରଖ, ଓକେ।
ଇଏ ମତେ ବାଡ଼ିଆରେ ବେଶୀ କ୍ଲାସରେ ନା ଇଏ ଭଗବାନ।
ଆର ବର୍ଷ ଇଏ ବାହା ହବ, ଭୋଜି ଖାଇବା।
ରଖେ ରଖେ, ଏଠି ରଖେ ଫଟୋ।
ଭୋଜି ଖାଇବାକୁ ମୁଁ ଆସିନି।